ରାଜ୍ୟରେ ବଦଳୁଛି ସବୁ ପୁରାତନ ମନ୍ଦିରର ରୂପରେଖ। ଏହି କ୍ରମରେ ବାଣପୁର ଗସ୍ତରେ ଯାଇଥିଲେ ଫାଇଭ୍ ଟି ସଚିବ। ସେଠାରେ ଥିବା ମା ଭଗବତୀ ମନ୍ଦିର ପରିଦର୍ଶନ କରିଛନ୍ତି ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ମା ଭଗବତୀ ମନ୍ଦିରରେ ମାଙ୍କୁ ଦର୍ଶନ କରିଥିଲେ ଫାଇଭ୍ ଟି ସଚିବ। ମନ୍ଦିରର ପୂଜକ, ସ୍ଥାନୀୟ ବାସିନ୍ଦା ଏବଂ ଜିଲ୍ଲା ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ଫାଇଭ୍ ଟି ସଚିବ। ବିଭିନ୍ନ ଜିଲ୍ଲା ଗସ୍ତ କରି ମନ୍ଦିର ପରିଦର୍ଶନ କରୁଛନ୍ତି ଫାଇଭ୍ ଟି ସଚିବ। ଏହି ମନ୍ଦିର ଉନ୍ନତି ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମା ଭଗବତୀ ମନ୍ଦିରର ପାଚେରୀ, ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା, ପାର୍କିଂ ବ୍ୟବସ୍ଥା, ଭୋଜନାଳୟ ଆଦିର ଉନ୍ନତିକରଣ କରାଯିବ। ଏହାସହ ଫାଇଭ୍ ଟି ସଚିବ ଉଗ୍ରତାରା ପୀଠକୁ ପରିଦର୍ଶନ କରିଛନ୍ତି। ସେଠାରେ ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରାଯିବ। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଫାଇଭ୍ ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଦେବାଦେବୀ ପୀଠର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଗକୁ ଏହି କାର୍ଯ୍ୟ ଜାରି ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।